ମୋର ପ୍ରଣାମ। ଆପଣମାନେ ଏମିତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବେ, ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ଆମକୁ ଆଉ ଟିକେ ଆଶୀର୍ବାଦ କରିବେ, ଟିକେ ଆଗକୁ ନେବେ। ତ ଏବେ ଦେଖୁଛନ୍ତି, ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ମୋର ଠାକୁରଙ୍କ ପାଖରୁ। ଦେଖୁଥିବେ ଦୀପ ଜଳୁଛି। ମା ସେମିତି ରକ୍ଷା କରନ୍ତୁ, ସବୁବେଳେ ସବୁଥିରୁ ଉଦ୍ଧାର କରନ୍ତୁ। ଟିକେ ପୂଜା କାମ ସହିତ ଟିକେ ରୋଷେଇ କାମ, ଘର କାମ, ପିଲା କାମ, ସବୁ କାମ ଟିକେ କରୁଛି। ଗୁଲୁ ବାପା ଟିକେ ସାହାଯ୍ୟ କରୁଛନ୍ତି। ଝିଅ ଟିକେ ଭଜା ଭାଜି ଦେବ। ଆଜିର କାମ କ'ଣ କେମିତି ହେଉଛି, କେମିତି ଟିକେ ଡେଇଲି ଓଡ଼ିଆ ବ୍ଲଗ୍ରେ ତ ଟିକେ ସୁଖ, ଟିକେ ଦୁଃଖ, ଯାହା ବି ଟିକେ ପ୍ରୋବ୍ଲେମ୍, ଯାହା ଟିକେ ଭଲ ମନ୍ଦ ଯେଉଁଟା ବି ହେଉଛି, ସେୟାର କରୁଛି ଆପଣମାନଙ୍କ ସହିତ। ଏ ଭଡ଼ା ଘରେ ତ ଆମେ ରହିଛୁ, ଜାଣିଛନ୍ତି। ଭଡ଼ା ଘରେ ରହିକି ବି ମାନେ ସମସ୍ତେ ଭାବନ୍ତି ନିଜ ଘର ପରିକା, ମାନେ ବାହାର ଜାଗା ସଫାସଫି କରିକି ରଖିଛୁ, ସମସ୍ତେ ଭାବନ୍ତି ଆମ ନିଜ ଘର। ଆମର ସେଇ ଭାଗ୍ୟ କାହିଁ ଏତେ ବଡ଼ ଘର? କିନ୍ତୁ ଭଗବାନଙ୍କ ଉପରେ ଭରସା ଅଛି, ଯେତେ ନା ହେଲେ ଯେବେ ନାହିଁ ଏବେ ଟିକେ ଘର ଟିକେ କରି ଘର ଟିକେ ହେବ, ମାଆଙ୍କ ଦୟା, ଆପଣମାନଙ୍କର ଆଶୀର୍ବାଦ ହେଲେ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଜଲ୍ଦି କରିଦେବା। ଗୁଲୁ ସେଲେଇ ଖାଇଛି, ଗାଧା ପାଧା ସବୁ ସରିଲାଣି। ଗୁଲୁ ଟିକେ ସେଲେଇ ଖାଇଛି, ତ ଭଜା ଟିକେ ଝିଅ ବସେଇଦେବ। ଆଉ ଗୁଲୁ ବାବା ଯାଇଛନ୍ତି ସେପଟେ ଫୁଲ ତୋଳିବା ପାଇଁକି। ଏପଟେ ଆସିକି ରୋଷେଇ ଘରକୁ ଦେଖନ୍ତୁ, ଏଇଠି କଟିକି କଟିକି ଆଳୁ କଟିକି ଭଜା ହେବ। ଆଉ ଏଥିରେ ଡାଲି ବସି, ଏଥିରେ ଫୁଟା ପାଣି ବସି, ସେଥିରେ ଭାତ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କାମ କରିଦେଉଛି। ତାପରେ ଟିକେ ଯାଇକି ଫୁଲ ଆଉ ଟିକେ ତୋଳିକି ଆଣୁଛି ହେରି ମୁଁ ବି ଯାଇକି। ତାପରେ ଯିବା ପୂଜା କାମ କରିବାକୁ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍, ଲାଇକ୍ ଟିକେ କରିକି ନିହାତି ଆଗକୁ ନିଅନ୍ତୁ ଆମକୁ। ଏଇଠି ଗୁଲୁ ବାବା ଆଣୁଛନ୍ତି ଫୁଲ। କାଇଁ ଦେଖିଲ ଫୁଲ ଟିକେ? ସେ ଟିକେ ଫୁଲ ତୋଳିକି ଆଣୁଛନ୍ତି। ତୁଳସୀ ପତ୍ର ଆଣୁନୁ? ଯାଉଛି ତୁଳସୀ ନାଇଁ ଗାଧେଇ ନା। ମୁଁ ଯାଉଛି ତୁଳସୀ ପତ୍ର ଟିକେ ତୋଳିକି ଆଣୁଛି, ତାପରେ ପୂଜା କାମ ହେବ। ତାହେଲେ ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। କିଛି ଯଦି ଭୁଲ ହେଉଛି ଭିଡ଼ିଓରେ, କ୍ଷମା କରିବେ। ମା ସେମିତି ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, ସବୁବେଳେ ସବୁଥିରୁ ଉଦ୍ଧାର କରନ୍ତୁ, ଖାଲି ଏତିକି ପ୍ରାର୍ଥନା। ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ଗୁଲୁ ମାମା ଟିକେ ଆସିଗଲା। ଗୁଲୁ ମାମା, କାହିଁ ଟିକେ ଆଇଲୁ ଏଇଠି? ଏଠି ପଳିଆ, ଏଇଠି ପଳିଆ, ଏଇଠି ପଳିଆ, ଏଇଠି ପଳିଆ, ଏଇଠି ପଳିଆ। ଗୁଲୁ ମାମାଟା ଦେଖନ୍ତୁ ମୋର ଟିକେ ସଫା ହେଇକିରି, ଦେଖନ୍ତୁ, ଗାଧେଇ ସାରିଲାଣି, ଟିକେ ସଫା ହେଇକିରି। ଏ ଦେଖନ୍ତୁ, ଯାଇକିରି ଫ୍ରିଜ୍ ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ କାମ। ଫ୍ରିଜ୍ ଖୋଲିକିରି ଫ୍ରିଜ୍ରୁ କ'ଣ ଅଣ୍ଡାଉଛି ଦେଖ। ଦେଖିଲେ, ଫ୍ରିଜ୍ ଖୋଲିକିରି ଫ୍ରିଜ୍ରୁ କ'ଣ ଅଣ୍ଡାଉଛି। ଲେମ୍ବୁ ଗୋଟେ ଗୋଟେ ନେଇକିରି ଫ୍ରିଜ୍ରୁ ବାହାରେ ଫୋପାଡ଼ୁଛି। ସବୁ କାମ ଉପରେ କାମ କରୁଛି। ଦେଖନ୍ତୁ, ଦେଖନ୍ତୁ, ଛୋଟେଇକିରି ଫ୍ରିଜ୍ ଭିତରେ ପଡ଼ିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପୂଜା କାମ କରିବାକୁ। ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ। କ'ଣ ହେଉଛି କ'ଣ, ଆମେ ତ କୁଆଡ଼େ ବୁଲି ଯାଇପାରୁନୁ, ଆମର ପଇସା ନାହିଁ, କିନ୍ତୁ ଘରେ ଯାହା ବ୍ଲଗ୍ ଟିକେ ବନାଉଛୁ, ଆପଣମାନଙ୍କର ଟିକେ ସପୋର୍ଟରେ ନା ଆମେ ଟିକେ ଆଗକୁ ଯିବୁ। ସୋ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋ ପୂଜା କାମ ଏବେ ସରିଯାଇଛି। ମା କେମିତି ସବୁବେଳେ ସବୁ ଭିତରୁ ଉଦ୍ଧାର କରୁଥାନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ, ମନସ୍କାମନାକୁ ପୂରଣ କରନ୍ତୁ, ସାହାଯ୍ୟ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ବି ଆମକୁ ଆଗକୁ ନେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏ ଯାଏଁ ଆଗକୁ ନେଇଛନ୍ତି, ମୋ ଚ୍ୟାନେଲକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ବି ଭଲରେ ରଖନ୍ତୁ। ଆଉ ଯେଉଁମାନେ ଆମକୁ ଭଲରେ ରଖୁଛନ୍ତି, ସବୁ ଦୃଷ୍ଟିରୁ ଭଲରେ ରଖୁଛନ୍ତି, ସେମାନଙ୍କୁ ବି ସବୁବେଳେ ଭଲରେ ରଖନ୍ତୁ। ଯେଉଁମାନେ ଆମ ପଛରେ ଲାଗି ହଇରାଣ କରନ୍ତି, ସେମାନଙ୍କ କଥା ତୁ ହିଁ ବୁଝୁଥା। ତୋ ବିନା ଆମର କେହି ନାହିଁ, କାହାର ବି ଭଗବାନଙ୍କ ବିନା କେହି ନାହିଁ। କି ଭଗବାନଙ୍କୁ କିଛି ଜଣ ନ ଡରିକି ଏମିତି ଯେଉଁ ହୀନସ୍ତା କରୁଛନ୍ତି, ସେମାନଙ୍କ କଥା ହେ ପ୍ରଭୁ, ହେ ମା, ତମେ ହିଁ ବୁଝୁଥାଅ। ସଦସ୍ୟକୁ କ୍ଷମା କରୁଥାଅ, ଯଦି କିଛି ଭୁଲ ହେଉଛି କ୍ଷମା କର। ନ୍ୟାୟ ପଥରେ ନିଅ, ଧର୍ମ ପଥରେ ନିଅ, ସବୁବେଳେ ରକ୍ଷା କରୁଥାଉ ମା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି। ସେପଟେ ଝିଅ ଭଜା ଭାଜୁଛି। ତ ଫୋନ୍ଟା ବି ଗୁଲୁ ଭାଙ୍ଗି ଦେଇଛି, ମାନେ ଫଟେଇ ଦେଇଛି। ପୁଣି ଥରେ କାଲି ଛେଚିକିରି ଭାଙ୍ଗି ଦେଇଛି। କ'ଣ କରିବା, ଗୋଟେ ବୋଲି ଫୋନ୍ ଗୁଲୁ ଟିକେ ଧରୁଛି, ହଇରାଣ କରୁଛି ବୋଲି ଟିକେ ଫୋନ୍ଟା ବି ଧରୁଛି। ତାପରେ ତା ସହିତ ଜାଣୁଛନ୍ତି, ଘରର ସବୁ ଜିନିଷ ଭାଙ୍ଗୁଛି। ତ ଭଗବାନ କରନ୍ତୁ କେତେବେଳେ ଟିକେ ଘର ହେବ ଗୁଲୁ, ମାନେ କେତେବେଳେ ସେ ଟିକେ ବଡ଼ ହେଇକି ଟିକେ ପାଠ ପଢ଼ିବ, ଭଲ ମଣିଷଟି କରିବି, ଖାଲି ସେତିକି ଚିନ୍ତା। ଭଲ ସେତିକି ଶକ୍ତି ଦେଉଥା, ଧୈର୍ଯ୍ୟ ଦେଉଥା, ରକ୍ଷା କରୁଥା, ସେମିତି ମୋ ପିଲାକୁ ଭଲ ମଣିଷଟି କରିବି। ସବୁ ନିରୀହମାନଙ୍କୁ ସବୁ କଷ୍ଟରୁ ରକ୍ଷା କରୁଥା ମା। ଦେଖନ୍ତୁ, ପୂଜା କାମ ସରିଯାଇଛି। ମା ଲୋ ରକ୍ଷାକାରିଣୀ, ସବୁବେଳେ ରକ୍ଷା କରୁଥା, ସବୁବେଳେ ସବୁ ଭିତରୁ ଉଦ୍ଧାର କରୁଥିବୁ। ହେ ଦେବାଦେବୀଗଣ, ସବୁ ମନସ୍କାମନାକୁ ପୂରଣ କରୁଥିବେ। ହେ କଷ୍ଟ ଖଣ୍ଡନ କରିବ, ଦୋଷ ଦୋଷକୁ ଧରିବନି। ହେ ମା ଅଜ୍ଞାନୀ, ଆମ ପୂଜାରେ ସନ୍ତୁଷ୍ଟ ହେଉଥିବ। ମଙ୍ଗଳାମୟୀ। ଚାଲନ୍ତୁ ସାଙ୍ଗମାନେ, ପୂଜା ସରିଛି, ଆମେ ଯିବା ଏଥର ଭଡ଼ା ଘରେ। କେତେ ଦିନ ରଖିବୁ ଲୋ ମା? ଦେଖନ୍ତୁ, ଏବେ ଗୁଲୁ ବାବା ଭାତ ଖାଇସାରିଲେଣି। ଆଉ ଗୁଲୁ ଏଠି ବସିକି କ'ଣ କରୁଛି? ମିଠା ଖାଉଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ପୋଟଳ ଭଜା।
ଝିଅ ଭାଜିଛି।
ଟାଙ୍କି ବହୁତ ଗରମ ଅଛି।
ଭଜା ହେ ଦେଖନ୍ତୁ, ଭଜା ବହିଛି ଆଉ ଗୁଲୁ ବାବାକୁ ବନ୍ଦ କରି ଚୁଲି ଭଜା ଦିଆ ହେଇଯାଇଛି ଟିକେ ଖାଇବା ପାଇଁ। ଏ ବୋପା ମା, କେତେ ବଡ଼ ପାଟି କରୁଛି ଦେଖନ୍ତୁ, ତାର କାମ କେମିତି କରୁଛି ସବୁ ପ୍ରକାର। ଝିଅ ଭଜା କରୁଛି ଆଉ ଆମେ ଯାଇକି ପୂଜା କରୁଥିଲୁ। ଆଉ କ'ଣ ଏମିତି। ଆଉ ଏ ଗୁଲୁର କାମ ତ ଦେଖୁଥିବେ, ଏମିତି କାମ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଆଗକୁ ନିଅନ୍ତୁ। ମୋ ଗୁଲୁ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୁଲୁ ମାମା, କହିଦେଲୁ ଜାନୁଆରୀ ଫେବୃଆରୀ କହିଦେ ଟିକେ। ଜାନୁଆରୀ, ଜାନୁଆରୀ, ଜାନୁଆରୀ। ଏ ଢୁସା ଭଳିଆ ହେଉଛି ଦେଖୁନାହାନ୍ତି କେମିତି, ଏମିତି ହିଁ ମୋତେ କରାଉଛି। ଖାଇଲା ବେଳୁ ମୁଁ ବି ଏମିତି କରାଉଛି, ଏମିତି ବିଚାର କରୁଛି। ତା ମୋବାଇଲ ଦେଇଦେଲି, ସେ ଖାଇବ। ତାର କାରନାମା ଟିକେ ଦେଖନ୍ତୁ କେଉଁ ପ୍ରକାର ହେଉଛି, ତାକୁ କେମିତି ସମ୍ଭାଳ ହେଉଛି, ସେ କେମିତି ହେଉଛି ଟିକେ ତା କାରନାମା ଦେଖନ୍ତୁ। ବାଜିଯିବ ସେ ଗୋଜିଆଟା। ତା ହାତ ଗୋଡ଼ କେତେବେଳେ ଆଉ ହିଁ ଦେଖ, ଆଚାର ନେଇ ଲଗେଇଲାଣି ସେଠି। ଛି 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 ଛି। ଆ ଦଉ ଆ ବାଡ଼େଇ ଏକାଥରେ ତାହେଲେ ହାତ ଝିଅ ତା ହାତରେ ଧରିଥିଲେ ମା। ଯା ଯା ଯା, ହାତ ଧୋ, ହାତ ଧୋ।
ହାତ ଧୋଇ ଖାଉଆ, ହାତ ଧୋଇ ଖାଉଆ।
ଏତେ ଏମିତି ଦୁଷ୍ଟ ପିଲାଟା ଯେ ଆଉ ଥରେ ଯଦି ଆଚାର ଧରୁ ବାଡ଼େଇ ଏକାଥରେ।
ଆଚାର କିଏ ଖାଇଲା ସବୁ?
ସବୁ ମିଆଁକୁ ଦେଇଦେଲୁ।
ଦେଖିଲେ ତ ତାର କାରନାମା ଟିକେ। ମାଲୋ, କେମିତି ଭଲରେ ରଖିଥା, ଆଶୀର୍ବାଦ ଦେଇକିରି ମୋ ଗୁଲୁକୁ ସବୁବେଳେ ସବୁଥିରୁ ଉଦ୍ଧାର କରିବୁ ଆମକୁ। ମୋ ଗୁଲୁ କେମିତି ଭଲ ମଣିଷଟି କରିବୁ ଲୋ ମା। କେତେ ଆଉ କଷ୍ଟ ଦେଉଛି ସେ, ରୋଗରେ ପେଷେଇ ପେଷେଇ କେତେ ହଇରାଣ କରୁଛି କରୁ, ତୁ ରକ୍ଷା କରୁଥା, ରକ୍ଷା କରେ। ଯେତେ ପଇସା ସରଉଛି ସରଉ, ତୁ ଦେଉଥିବା କଥା ଦେଉଥା ମା। ଆଉ କର୍ମମୟ, ଆମେ ତ ଜାଣୁଛୁ ଏମିତି ନିରୀହଟି, ଆଉ ଆମକୁ ତୁ ହିଁ ସାହା ହେଉଥିବୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଗୁଲୁ ଫୋନ୍ କ'ଣ ଖରାପ କରିଦେଇଛି ବୋଲି ସାଉଣ୍ଡ ଟିକେ ବି ଆସୁନି। ମୁଁ କଥା କହୁଛି, ଦେଖିଲା ଆସିକି ମାନେ କ'ଣ ହେଇଯାଇଛି ଫୋନ୍ ଯେ କଥା ଜମା ଆସୁନି। କାଲିର ବ୍ଲଗ୍ ଟୋଟାଲି ସାଉଣ୍ଡ ଆସୁନି। କ'ଣ ହେଲା କ୍ୟାମେରାରେ? ପ୍ରଥମଗିରି ଆସୁଥିଲା, ଆଉ ଏଇଗୁଡ଼ା ଯେତିକ ସବୁ ବ୍ଲଗ୍ରେ କେଉଁଟା ବି ସାଉଣ୍ଡ ଆସୁନି। ମୁଁ ଗୁଲୁର କଥା ଶୁଣୁଥାନ୍ତି କେମିତିଆ କହୁଥିଲା, ଦେଖିଲା ଆସିକି ସେ ସାଉଣ୍ଡ ବିଲକୁଲ ବି ଆସୁନି। ତ ଚାଲନ୍ତୁ ଦେଖନ୍ତୁ ପୁରା ଭିଡ଼ିଓରେ କ'ଣ କହିଥିଲି, ଏତେ ସୁନ୍ଦର ମାନେ କ'ଣ କ'ଣ ସବୁ କହିଥିଲି। ଦେଖିଲା ଆସିକି ସବୁ ବ୍ଲଗ୍ରେ ସାଉଣ୍ଡ ଅଫ୍। ଫୋନ୍ଟାକୁ କ'ଣ କରିଦେଇଛି ମୋ ଗୁଲୁ ବାଡ଼େଇକି, ତା ଭିତରେ କ'ଣ ଆସୁନଥିଲା। ତାପରେ ଠିକ୍ କଲା ବେଳକୁ ଲାଷ୍ଟ ବେଳକୁ ଆସିଛି, ଆଉ ଖରାବେଳେ ଯେତିକ ସବୁ ବ୍ଲଗ୍ରେ ଆସିନି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ବ୍ଲଗ୍ରେ ଏଇଟା ବି ବନେଇଥିଲି, ବହୁତ ବଢ଼ିଆ ବଢ଼ିଆ କଥା କହିଥିଲି। ଦେଖିଲା ଆସିକି କ'ଣ ହେବ, ସାଉଣ୍ଡ ଅଫ୍ ହେଇଯାଇଛି। ତ ଏହା ମୁଁ କହିବାକୁ ଚାହୁଁଥିଲି କି ଯେଉଁ କି ଆମେ ତ କୁଆଡ଼େ ବାହାର ଆଡ଼େ ବୁଲିକି ଯାଇକି ବ୍ଲଗ୍ ବନେଇ ପାରୁନୁ, ଆମ ପାଖରେ ସେତିକି ପଇସା ନାହିଁ, ସମ୍ପତ୍ତି ନାହିଁ। ଆମେ ଘରେ ଯେତିକି ରେଗୁଲାର ବ୍ଲଗ୍ ଟିକେ, ଓଡ଼ିଆ ଡେଲି ବ୍ଲଗ୍ ଟିକେ ବନଉଛୁ ବା ସେତିକି ଟିକେ ଅପଲୋଡ଼ କରୁଛୁ। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗୁଥିବ, ଟିକେ ସପୋର୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ସେୟାର କରିବେ। ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ଆମେ ଏତେ ସପୋର୍ଟ କରିଛନ୍ତି, ସେମାନେ ଆମକୁ ରିପ୍ଲାଏ ବି ଟିକେ ଦେଉନାହାନ୍ତି। କିନ୍ତୁ କାହା ପାଇଁ ସେମାନେ ଭାବିବା ଦରକାର, କାହା ପାଇଁ କି ମାନେ ଆଜି ବଡ଼ ୟୁଟ୍ୟୁବର୍ଟେ ହେଇଛନ୍ତି। କିନ୍ତୁ ଆମେ ବି ସମସ୍ତଙ୍କୁ ସପୋର୍ଟ କରିଛୁ, ଆପଣମାନେ ବି ସେମିତି ଟିକେ ସପୋର୍ଟ କରନ୍ତୁ। ଆମକୁ ତ ଏତିକି ପଇସା ଖର୍ଚ୍ଚ କରାଉଛନ୍ତି, ଜାଣିଛନ୍ତି, ବାକି ହେଇଛୁ, ସମସ୍ତେ ଦୁନିଆରେ ବାକି ହେଇଛନ୍ତି, ଆମେ ବାକି ହେଇଛୁ। ତଥାପି କିଛି ଘରର ପରିସ୍ଥିତି ପାଇଁ, କିଛି ମ୍ୟାଟର୍ ପାଇଁ ଦୁଇ ପଇସା ଆସିଲେ ଟିକେ ବାକି ସୁଝିବୁ। ଘରର ଘରେ ତ ଭଡ଼ା ରହିଛୁ, ଜାଣିଛନ୍ତି, ଘର ଟିକେ ନାହିଁ। ଆପଣମାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର ଆଶୀର୍ବାଦ ଥିଲେ ନା କେତେବେଳେ ହେଲେ ଘର ଟିକେ ହେବ। ତ ସେଥିପାଇଁ ବୋଲି ମୁଁ ଟିକେ କହୁଥିଲି। ମୋ ଫୋନ୍ଟାରେ ମାନେ ଫୋନ୍ଟା ତ ଖରାପ ହେଇଥିଲା, ସେଥିପାଇଁ ଟୋଟାଲି ସାଉଣ୍ଡ ଆସୁନି। ମୁଁ ସେଥିପାଇଁ ପୁଣି ସାଉଣ୍ଡ କରିକି କହିଲି, ଭଏସ୍ ପୁଣି ରେକର୍ଡ଼ କରିକି କହିଲି। ତ ଆପଣମାନେ ପ୍ଲିଜ୍ ଯଦି ହୃଦୟଙ୍ଗମ ହେଉଥିବ ଟିକେ କଥାରୁ, ତାହେଲେ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିଏ ଯେତେ କଷ୍ଟ ଦେଉଛି ଦେଉ, ଯିଏ ଯାହା କରୁଛି କରୁ, ଆମେ କାହାର କ୍ଷତି ଚାହୁଁନା। ଆମର ଯିଏ କ୍ଷତି ଚାହୁଁଛି, ଭଗବାନ ହେଇକି ଅଛନ୍ତି, ଥାଉ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର ଆମ ପାଇଁ ଟିକେ ଖୁସି ଆଣିଦେବ। ପ୍ଲିଜ୍ ଯେଉଁମାନେ ବି ଟିକେ ହୃଦୟଙ୍ଗମ କରିପାରୁଛନ୍ତି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆମେ କିଛି ଭାବୁନୁ, ଖାଲି ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଦୁନିଆରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଲେ ହିଁ କି ଜଣେ ଆଗକୁ ଯାଉଛି। କିନ୍ତୁ ଆମେ ସେମିତି ଗର୍ବ ଦେଖେଇ ପାରିବୁନୁ, କିନ୍ତୁ ଏତିକି କଥା ମନେ ରଖିବୁ, ଆପଣମାନେ ସବସ୍କ୍ରାଇବ୍ ସପୋର୍ଟ କରିବା ଦ୍ୱାରା ହିଁ ଆମେ ଦିନେ ସଫଳ ହେଇଛୁ। ଏତେ ବାକି ହେଇଛୁ, ଏତେ ଷ୍ଟ୍ରଗଲ୍ ବି କରୁଛୁ ଏକୁଟିଆ ଏକୁଟିଆ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଆଗକୁ ନିଅନ୍ତୁ। ଯାହା କିଛି ବି ବ୍ଲଗ୍ରେ କହିଥିଲି, ସବୁ କ୍ୟାମେରାରେ ମାନେ ସାଉଣ୍ଡ ଟୋଟାଲି ଆସିଲାନି, ସେଥିପାଇଁ ବୋଲି ମୁଁ ଭଏସ୍ ରେକର୍ଡ଼ ପୁଣି ଥରେ କଲି। ବହୁତ ହି କହିଥିଲି ସତ କଥା। ସମସ୍ତେ ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି, କିନ୍ତୁ ଯେଉଁ ଯାହା ମୁଣ୍ଡରେ ତେଲ ନାହିଁ ତାକୁ ଟିକେ ବି ଦୟା ନାହିଁ। କିନ୍ତୁ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଯେଉଁ ସମସ୍ତେ ଟିକେ ଟିକେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ପ୍ଲିଜ୍ ଟିକେ ଆଗକୁ ନିଅନ୍ତୁ। ଯାହା ପାଖରେ ଧନ ସମ୍ପତ୍ତି ଭରପୁର ଅଛି, ସେମାନଙ୍କୁ ସେମାନେ ହଁ ସେମାନେ ଭଲ ଭଲ ଭିଡ଼ିଓ ବନାଉଛନ୍ତି, ସବୁଆଡ଼େ ଯାଇକି ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ସପୋର୍ଟ କରୁଛନ୍ତି। କିନ୍ତୁ ଆମେ କ'ଣ କରିବୁ? ସେତିକି ଟଙ୍କା ବି ଆମ ପାଖରେ ନାହିଁ। ସେଥିପାଇଁ ତ ଆମ ପାଖରେ ଟଙ୍କା ନାହିଁ ବୋଲି ଆମେ ୟୁଟ୍ୟୁବକୁ ଆସିଛୁ ଆପଣମାନଙ୍କର ସପୋର୍ଟ ପାଇଁ। ତ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେଉଁମାନେ ବି ସପୋର୍ଟ କରିବାକୁ ଚାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ଆପଣମାନଙ୍କୁ ବି ଭଗବାନ କେଉଁ ପଟେ ବି ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯାହା ବି ଟିକେ ଖର୍ଚ୍ଚ ଟିକେ ବାହାରିଲେ, ଘର ଭଡ଼ା ଟିକେ ବାହାରିଲେ ଆମକୁ ବହୁତ ଖୁସି ଲାଗିବ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ନିଅନ୍ତୁ। ଦେଖନ୍ତୁ, ମୁଁ ଯାହା ବି କହୁଛି ଟିକେ ବି କ୍ୟାମେରାରେ ଆସୁନି, କିନ୍ତୁ ମୁଁ ପଛରେ ତ କହିଛି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ, ଯାହାଟା ସତ ସେଇଟା କହୁଛି। ନା ଅଛି ରାସନ କାର୍ଡ଼, ନା ଅଛି ଘର ଦ୍ୱାର, ତଥାପି ଆମେ ଏତିକି ଭଗବାନ ଏତିକି ଧନ୍ୟବାଦ ଯେ ଆମେ ଏତିକି ରଖିଛନ୍ତି, ସେତିକି ରଖିଥାନ୍ତୁ ଭଲରେ, ସେତିକି କର୍ମମୟ ଭଲରେ ରଖିଥାନ୍ତୁ, ଚାଲୁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ।
ସନ୍ଧ୍ୟା ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଯାଇଛି, ସନ୍ଧ୍ୟା ଦିଆ ବି ସରିଛି। ମା କେମିତି ରକ୍ଷା କରନ୍ତୁ, ସବୁବେଳେ ସବୁଥିରୁ ଉଦ୍ଧାର କରନ୍ତୁ। ନିରୀହମାନଙ୍କର କେହି ନାହିଁ, ମା ବିନା କେହି ନାହିଁ। ଦେବାଦେବୀ ସବୁବେଳେ ଅଛନ୍ତି, ରକ୍ଷା କରିବେ, ରକ୍ଷା କରୁଥିବେ। ଜୀବନରେ କ'ଣ ଅଛି? ଜୀବନଟା ଏବେ ଅଛି, ଏବେ ନାହିଁ। ସେଥିପାଇଁ ହିଂସା କପଟ ଛାଡ଼ନ୍ତୁ ପ୍ଲିଜ୍। ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଏମିତି କଷ୍ଟ ଦିଅନ୍ତି, ଆଜି ସହିବା କାଲିକି ସହିବା, ସବୁଦିନ କ'ଣ ସହିପାରିବା କି? ଯେଉଁମାନେ ଏମିତି ହିନିମାନିଆ ବୁଦ୍ଧି କରନ୍ତି, ଗୋଟେ ଦିନ ସହିବା, ବାରମ୍ବାର କ'ଣ ସହିପାରିବା କି? କେତେ ଭଲ ମଣିଷଟା ହେଇଥିଲେ ମଧ୍ୟ ତାକୁ ଜବାବ ଦେବାକୁ ପଡ଼ିଥାଏ। ସେଥିପାଇଁ ଭଗବାନଙ୍କୁ ଡାକୁଛି, ହେ ମା, ସେତିକି ଶକ୍ତି ଦେ, ସେତିକି ଧୈର୍ଯ୍ୟ ଦେ, ସେତିକି ସାହସ ଦେ, ସତ୍ପଥରେ ନେଉଥା, ନ୍ୟାୟ ପଥରେ ନେଉଥା, ଆଉ ଦୋଷାଦୋଷ ଥିଲେ କ୍ଷମା କରୁଥା, ଭଲ ରାସ୍ତାରେ ନେଉଥା। ସେମିତି ସମସ୍ତଙ୍କୁ ବି ସଦ୍ବୁଦ୍ଧି ଦେଉଥା, ଭଲରେ ରଖୁଥା। ଆଉ ଯେଉଁମାନେ ଏମିତି ହଇରାଣ କରୁଛନ୍ତି, ସେମାନଙ୍କୁ ଟିକେ ବୁଦ୍ଧି ଦେଇ, ନହେଲେ ଝଟକା ଦେଇ, ନହେଲେ ଯାହା କରୁଛୁ କରେ ସେମାନଙ୍କ କଥା। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ସମସ୍ତଙ୍କୁ ଦିଅନ୍ତି, ସେମାନଙ୍କୁ ରକ୍ଷା କରୁଥା। ଖାଲି ଏତିକି ଡାକୁଛି, ପ୍ରାର୍ଥନା କରୁଛି। ଯଦି କିଛି କହିବାରେ ଭୁଲ ଥିବ, ଆପଣମାନେ ବି ଭୁଲ କ୍ଷମା କରିବେ। ତ ମାଆଙ୍କ ପାଖରେ ବସିକି କହୁଛି, ତ କିଛି ପରିସ୍ଥିତି ପାଇଁ ବୋଲି ମୁଁ ଆପଣମାନଙ୍କ ସମସ୍ତଙ୍କୁ ପରିବାର ବୋଲି ଭାବୁଛି। କାହିଁକିନା ଯେତେବେଳେ ନିଜ ପରିବାର ବୋଲି ଥାଆନ୍ତି, ନିଜ ପରିବାର ଥାଇକି ବି ନଥିଲା ଭଳି ଲାଗେ ନା, ସେତେବେଳେ ବହୁତ କଷ୍ଟ ଲାଗେ। କିନ୍ତୁ ମୋ ପରିବାର ଏବେ ବୋଲି କହିଲେ ଦେଖୁଛନ୍ତି, ସବୁବେଳେ ସବୁ ବ୍ଲଗ୍ରେ ଦେଖୁଥିବେ, ମାଆଙ୍କ ବିନା କିଛି ନୁହଁ, ଦେବାଦେବୀଙ୍କ ବିନା କିଛି ନୁହଁ। ସବୁଥିରେ ମୁଁ ଆଣେ ମାଆଙ୍କୁ। ମଙ୍ଗଳମୟୀ ମା, ମଙ୍ଗଳା ମା, ତୁ ସାହା ହେଉଥିବୁ, ରକ୍ଷା କରୁଥିବୁ। ଦେବାଦେବୀ ତ ସହସ୍ର ନାମ, ଗୋଟିଏ ମାତ୍ର ଦେବତା, ଗୋଟିଏ ମାତ୍ର ଦେବୀ, ସେମାନେ ସବୁବେଳେ ଆମକୁ ରକ୍ଷା କରୁଥାନ୍ତି, ଏତିକି ପ୍ରାର୍ଥନା। ତ ଆପଣମାନଙ୍କ ସହିତ ଟିକେ ଦୁଃଖ ସୁଖ ସେୟାର କରୁଛି, ତା ଭିତରେ ଟିକେ ପୂଜା ଅର୍ଚ୍ଚନା ଯାହା ବି ଟିକେ ମୁଁ ଦୁଃଖ ସୁଖ ସେୟାର କରୁଛି। ମୋର କେବଳ ଏଇ ଯେଉଁ ଛୋଟିଆ ଗୋଟେ ଭଡ଼ା ଘରେ ରହିଛି, ଆଉ ଯାହା କିଛି କାମ କରୁଛି, ଯାହା କିଛି କରୁଛି, ହେଲେ ମଧ୍ୟ ତ ମୁଁ ଯେତେ କାମ କଲେ ମଧ୍ୟ ତ ନିନ୍ଦା ଶୁଣିଛି, ଶୁଣୁଛି ମଧ୍ୟ। ସେ କଥା କ'ଣ କହିବି ଆପଣମାନଙ୍କୁ, ବ୍ଲଗ୍ରେ ତ କହୁଛି ନିହାତି, ତଥାପି ମନ ମାନେ କାହାର ହୃଦୟ ମାନେ ତରଳୁନି। ମୁଁ ଛୋଟ ଛୁଆକୁ ଧରିକି ମୁଁ କେତେ ବୁଲୁଛି, ମାନେ ମୋତେ କଷ୍ଟ ହେଲା ବେଳକୁ ମୋ ପୁଅଟା କୁଆଡ଼େ ଯିବ? ମାନେ ମୋ ଛୋଟିଆ ପୁଅଟାକୁ କୁଆଡ଼େ କାହା ହାତରେ ଛାଡ଼ିବି? ସମସ୍ତେ ତ ଦେଖୁଛନ୍ତି କେତେ ଫାଇଦା ଉଠାଉଛନ୍ତି। ତ ସେମାନଙ୍କ ପାଖରେ ତ ମୋ ଛୁଆଟାକୁ ମୁଁ ଛାଡ଼ିକି ତ କୁଆଡ଼େ ଯାଇପାରିବିନି। ସେଥିପାଇଁ ତାକୁ ଧରିକି ଯୁଆଡ଼େ ମୋତେ କଷ୍ଟ ଦେଉଛନ୍ତି ନା, ଭଗବାନ ଅଛନ୍ତି। ସେମାନେ ଯେତେବେଳେ ଯିଏ କଷ୍ଟ ଦେଉଛି, ତାଙ୍କ କଥା ଭଗବାନ ହିଁ ବୁଝିବେ। ଭଗବାନଙ୍କ ଉପରେ ସବୁ ଛାଡ଼ିକିରି ମୁଁ ଭଗବାନଙ୍କର ଆଶାରେ, ଭଗବାନଙ୍କର ଭରସାରେ ରହିଛି। ଆପଣମାନେ ବି ସେତିକି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଟିକେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସପୋର୍ଟ ମୋ ପାଇଁ ବହୁତ କିଛି ହେବ। ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, କେବଳ ଜାଣିଛନ୍ତି ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି, ମାଆଙ୍କ ଆଶୀର୍ବାଦ ନେଇ। ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଛି। ମା ଲୋ, ତୁ ରକ୍ଷା କରୁଥା। ଆମେ ତ କାହାର କେବେ କିଛି କ୍ଷତି କରୁନୁ, ମା ତୁ ହିଁ ରକ୍ଷା କରିବୁ, ସାହା ହବୁ। ହେ ମା, ହେ ମା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଜୀବନଶୈଳୀ ଆମ ଜୀବନଶୈଳୀ ଭିତରେ ତ ସମସ୍ତଙ୍କ ଜୀବନଶୈଳୀ ଭିତରେ ଟିକେ ଟିକେ ଫରକ ଥାଏ। ତ ସନ୍ଧ୍ୟା ଦିଆ ସରିସାରିଛି, ଆଉ ଟିକେ ସକାଳର ତ ଯାହା ଟିକେ ଅଛି ଚଳିଯିବ ଆମ ପାଇଁ। ତାପରେ ଆମ୍ବ ଟିକେ କିଣିଲି, ଆଉ ମୋ ବୁଲୁ ସେପଟେ ଗିରି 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 ବୁଲୁଛି। ଦିଦିର ତାର ଟିକେ ଖେଳୁଛନ୍ତି ସନ୍ଧ୍ୟା ଦେଲା ଭିତରେ। ଦିଦିର ତାର ଟିକେ ଖେଳୁଛନ୍ତି, ଆମେ ଟିକେ ସନ୍ଧ୍ୟା ଦେଉଥିଲୁ। ତ ଆପଣମାନେ ପ୍ଲିଜ୍ ଟିକେ ମୋ ବୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ଟିକେ ସପୋର୍ଟ ଆମ ପାଇଁ ବହୁତ କିଛି। ଯେଉଁମାନେ ବୁଝୁଥିବେ, ହୃଦୟଙ୍ଗମ କରୁଥିବେ, କିଏ କିଛି କୌଣସି ପରିସ୍ଥିତିରେ ପଡ଼ିକି ଚ୍ୟାନେଲ୍ ଖୋଲିଥାଏ, ତ ପ୍ଲିଜ୍ ସମସ୍ତେ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସେମାନେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ସେୟାର କରିବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ତ ସହିପାରନ୍ତି, ସେମାନଙ୍କ ପାଖରେ ଯଦି ମୋ ଭିଡ଼ିଓ ପହଞ୍ଚେ, ଯେଉଁମାନେ ହଇରାଣ କରନ୍ତି, ସେମାନେ ତ କହିବେ ଯେ ସେମାନେ କ'ଣ ଆଉ ସପୋର୍ଟ କରିବେ କି? ସେମାନେ ତ ଯେତେବେଳେ ହେଲେ କହିବେ ହଁ ଏ ଇଏ ସିଏ ଏତେ ପ୍ରକାର କହିବେ। କିନ୍ତୁ ସବୁ ସେମାନେ ଭଗବାନ ହିଁ ଅଛନ୍ତି ସେମାନଙ୍କ ପାଇଁ। କିନ୍ତୁ ତଥାପି ଦେଖୁଥାନ୍ତୁ, ଦେଖୁଥାନ୍ତୁ କେତେ କଷ୍ଟରେ ରହୁଛି, ଆଉ ସେମାନେ ଯେଉଁ କଷ୍ଟ ଦେଉଛନ୍ତି, ଭଗବାନ ହିଁ ଥାଆନ୍ତି, ଧର୍ମ ଦେବତା ଦେଖୁଛନ୍ତି। ସବୁବେଳେ ସମସ୍ତଙ୍କର କଷ୍ଟ ରୁହେନି, ସବୁବେଳେ ସମସ୍ତଙ୍କର ସୁଖ ରୁହେନି। ସେଥିପାଇଁ କେବେ କାହାର ଦୁଃଖକୁ ନେଇକି କାହାର କିଏ ଫାଇଦା ଉଠାନ୍ତୁନି। ସବୁ ସମୟ ସମସ୍ତଙ୍କର ଏକା ବେଳକେ ଯାଏନି। ଆଜି ଆମେ ଏତେ କଷ୍ଟରେ ଅଛୁ, ଏତେ ଆମେ କଷ୍ଟରେ ନୁହଁ, ଭଗବାନଙ୍କୁ ନିନ୍ଦା ନାହିଁ। ଭଗବାନ ସେ ଖାଇବା ମୁଠାକ, ରହିବାକୁ ଟିକେ, ଘର ଭଡ଼ା ନେଲେ କ'ଣ ହେଲା, ରହିବାକୁ ଟିକେ, ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ସେତିକି ଦେଉଥାନ୍ତୁ, ବାସ୍ ସେତିକିର କଥା। କିଏ ତ ଚାଲନ୍ତୁ ସାଙ୍ଗମାନେ ଯିବା। କିଏ ଡାକୁଛନ୍ତି? ଅଣ୍ଡା ଲୋକଟା। ଦିଦି, ଦିଦି କୁଆଡ଼େ ଯାଇଛି କହ? ଦିଦି କୁଆଡ଼େ ଯାଇଛ? ଦିଦିକି ଖୋଜୁଛି, ଦିଦି କୁଆଡ଼େ ଯାଇଛି? ଆସ।
ଦିଦି ଡାକୁନୁ, କୁଆଡ଼େ ଯାଇଛୁ? ଦିଦି ଆସ। କ'ଣଟା ହେଇଠି ଦେଖେ, କିଅଣ ଦେଖାଉଛୁ ରେ? ଓ ଝିଟିପିଟି ଦେଖାଉଛୁ। ହେଇଠି ଦେଖେ ଝିଟିପିଟି, ଝିଟିପିଟି। ଏ ଇଏ ଦିଦି କାଇଁ? ଦିଦି କାଇଁ? ପଡ଼ିଯିବୁ। ଦିଦି କୁଆଡ଼େ ଗଲା? କାଇଁ ଦିଦି? ଦିଦି ଡାକୁନୁ ତୁ ଆଉ ଦିଦି ଶୁଣିଆଇ। ଦିଦି ଡାକେ। ଏ ଦିଦିରା, ଏଇଟା ଦିଦିରା। କୁଆ ଯାଇଥିଲ? କହିଦେ, କହିଦେ, କ ଦିଦି କୁଆ ଯାଇଥିଲ? କ ଦିଦି କୁଆ ଯାଇଥିଲ? ପଡ଼ଯିବୁ, ପଡ଼ଯିବୁ, ପଡ଼ଯିବୁ। ଦେଖ, ବିସ୍କେଟ୍ ଖାଇବାକୁ ଆଇଲାନି ରତି।
ଆମ ବୁଲିବୁ।
ସେଇଟା ନାଇଁ।
ଦେଖେ।
ଦିଦି ଗିରି ଗିରି ବୁଲେଇ ଦେ ଏମିତି କହୁଛି। ଦିଦି ଗିରି ଗିରି ବୁଲେଇ ଦେ ଏମିତି କହୁଛି। ପଡ଼ିଯିବୁ ରେ ବାପା। ଟିକେ ଡରୁନି ପିଲାଟା।